ପୌର ନିର୍ବାଚନକୁ ନେଇ ଚଳଚଞ୍ଚଳ କୋରାପୁଟର ପୌରାଞ୍ଚଳ। ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ସମର୍ଥକ ଅଣ୍ଟା ଭିଡ଼ିଲେଣି ଭୋଟ ସାଉଁଟିବା ପାଇଁ। ଦୀର୍ଘ ବର୍ଷ ପରେ ପୌର ନିର୍ବାଚନ ଆସିଥିବାରୁ ବିକାଶର ହିସାବ ନିକାଶ କରି ନେତାଙ୍କୁ ପରଖିବାକୁ ପ୍ରସ୍ତୁତ ହେଲେଣି ଭୋଟର। ଅନ୍ୟପଟେ କୋରାପୁଟ ଜିଲ୍ଲାର ଚାରୋଟି ପୌରାଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ ନିଜ ରଣନୀତି ଅନୁସାରେ ସମରସଜ୍ଜା ଆରମ୍ଭ କଲେଣି। ତେବେ କେମିତି ରହିଛି ରାଜନୈତିକ ବାତାବରଣ, ଆସନ୍ତୁ ଦେଖିବା।
କୋରାପୁଟ ଜିଲ୍ଲାରେ ପୌର ନିର୍ବାଚନ ପାଇଁ କସରତ ଚଳାଇଛନ୍ତି ପ୍ରମୁଖ ରାଜନୈତିକ ଦଳ। କୋରାପୁଟର ସହରାଞ୍ଚଳ ଭୋଟର ବାଛିବେ ଜନପ୍ରତିନିଧି। 2013ରେ ଶେଷଥର ପାଇଁ ପୌର ପରିଷଦ ଗଠନ ହୋଇଥିବା ବେଳେ ଏଥର ସିଧାସଳଖ ପୌରାଧ୍ୟକ୍ଷ ବାଛିବେ ଭୋଟର। କୋରାପୁଟ ଜିଲ୍ଲାରେ ରହିଛି କୋରାପୁଟ ପୌର ପରିଷଦ, ଜୟପୁର ପୌର ପରିଷଦ, ସୁନାବେଡ଼ା ପୌର ପରିଷଦ, କୋଟପାଡ଼ ଏନ୍ଏସି। ସାଂଗଠନିକ ଦୃଷ୍ଟିକୋଣରୁ ମଜବୁତ ଥିବା ବିଜୁ ଜନତା ଦଳ ବୁଥ୍ ସ୍ତରରୁ କର୍ମୀଙ୍କୁ ଏକାଠି କରି କିଭଳି ସବୁ ସ୍ତରରେ ସଠିକ୍ ସହଯୋଗିତା ରହିବ ସେ ନେଇ ଅଧିକ ଗୁରୁତ୍ୱ ଦେଇଛି। ଗତ ନିର୍ବାଚନରେ ଦଳ ବେଶ୍ ଭଲ ପ୍ରଦର୍ଶନ କରିଥିବା ବେଳେ ଏବେ ତାହାର ପୁନରାବୃତ୍ତି ହେବ ବୋଲି ଦଳୀୟ ନେତା ଦମ୍ଭ ଦେଖାଇଛନ୍ତି। ସହରାଞ୍ଚଳରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଭୋଟର ପୁଣି ଥରେ ବିଜେଡିକୁ କ୍ଷମତାକୁ ଆଣିବେ ବୋଲି କହିଛନ୍ତି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ।
ସହରାଞ୍ଚଳର ପ୍ରତି 90%ରୁ ଅଧିକା ଲୋକଙ୍କ ଘରେ ପାନୀୟ ଜଳର ବ୍ୟବସ୍ଥା ହୋଇସାରିଛି। ସେଇଭଳି ଆପଣ ସହରର ଆଲୋକୀକରଣ ଠାରୁ ଆରମ୍ଭ କରି ରାସ୍ତାଘାଟ, ଡ୍ରେନେଜ୍ ଏବଂ ମୁକ୍ତାର ଯୋଜନାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି, ନିଶ୍ଚିତ ଆଶା କରୁଛୁ ଆମ ଚାରୋଟି ଯାକ ଏନ୍ଏସି ମ୍ୟୁନିସିପାଲିଟିରେ ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହାସଲ କରିବ।
ଗତ ନିର୍ବାଚନରେ କୋରାପୁଟ ମ୍ୟୁନିସିପାଲିଟିରେ ବିଜେଡି ଓ କଂଗ୍ରେସ ସମାନ ସଂଖ୍ୟକ ଆସନରେ ବିଜୟୀ ହୋଇଥିବା ବେଳେ ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ପରିଷଦ କାର୍ଯ୍ୟାଳୟର ଶେଷ ଅଢ଼େଇ ବର୍ଷ କଂଗ୍ରେସର ଭଗବାନ ବାହିନୀପତି ପୌରାଧ୍ୟକ୍ଷ ହୋଇଥିଲେ। ସେହିପରି କୋଟପାଡ଼ ଏନ୍ଏସିରେ ମଧ୍ୟ ସମାନ ପରିସ୍ଥିତି ହେବାରୁ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନରେ ବିଜେଡିର ଅଧ୍ୟକ୍ଷା ପଦ ରହିଥିବା ବେଳେ ଉପାଧ୍ୟକ୍ଷ ପଦବୀ ହାତେଇଥିଲା କଂଗ୍ରେସ। ଏଣୁ ଏଥର ନିର୍ବାଚନରେ ଉଭୟ ସ୍ଥାନରେ ସମ୍ପୂର୍ଣ୍ଣ ବହୁମତ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। କୋରାପୁଟରେ ପଞ୍ଚାୟତ ଫଳାଫଳ ବି କଂଗ୍ରେସକୁ ଉତ୍ସାହିତ କରିଛି।
ଏଥର ଆଶା ଅଛି ଯେ କି ପଞ୍ଚାୟତ ଇଲେକ୍ସନରେ ଭଲ ଆମେ ଫଳାଫଳି କଲୁ, ଆମେ କର୍ମୀମାନେ ଏକ୍ସାଇଟେଡ଼ ଅଛନ୍ତି। ତିନିଟା ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିରେ ଆମେ ନିଶ୍ଚିତ ଭାବରେ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବୁ। ଆଣ୍ଡ ଯେଉଁ ମୁଦ୍ଦାରେ ଆମେ ଲୋକମାନଙ୍କ ପାଖେ ଯିବୁ, ସେଇ ମୁଦ୍ଦା ଯେଉଁ ରୁରାଲ୍ ଇଲେକ୍ସନରେ ଥିଲା, ବିଜେଡ଼ିର ବିଫଳତା, ତାଙ୍କେ ଦୁର୍ନୀତିଗ୍ରସ୍ତ ସରକାର ଆଉ ଯେତେ ସବୁ ତାଙ୍କ ସମସ୍ୟା ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, ସେଇଟା ଲୋକ ପାଖେ ଯାଇ ପହଞ୍ଚେଇବୁ।
ତେବେ ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବିଜେପି ପୌର ନିର୍ବାଚନକୁ ନେଇ କିନ୍ତୁ ବେଶ୍ ଆଶାବାଦୀ। ସହରାଞ୍ଚଳରେ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚିଥିବା ବେଳେ ଜିଲ୍ଲାର ବିକାଶ ପାଇଁ ବିଶେଷ କରି ଯୋଗାଯୋଗ କ୍ଷେତ୍ରରେ ମୋଦି ସରକାରଙ୍କ ଅବଦାନକୁ ସହରବାସୀ ବେଶ୍ ଭଲ ଭାବେ ଉପଲବ୍ଧ କରିଥିବେ ବୋଲି ଆକଳନ କରୁଛି ବିଜେପି। ଏହା ସହିତ ଯୁବବର୍ଗଙ୍କ ଭିତରେ ମୋଦିଙ୍କ କ୍ରେଜ୍ ଏଥର ଭୋଟରେ ପ୍ରତିଫଳିତ ହେବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ନେତା।
ପ୍ରସ୍ତୁତି ସରିଛି, ଆମର ପ୍ରସ୍ତୁତି ସରିଛି। ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ, ଆହ୍ୱାନ ପାଇଁ ଆମେ ପ୍ରସ୍ତୁତ ଅଛୁ, ସଜାଗ ଅଛୁ ଯେ ଅର୍ବାନ ଭୋଟର ସମସ୍ତେ ସଚେତନ ଭୋଟର, ସମସ୍ତେ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଦାୟିତ୍ୱକୁ ଆସିଲେ ସେ କ'ଣ କରିପାରିବ। ତେଣୁ ଆଶୀର୍ବାଦ ଦେବେ, ଏହା ଆମର ଆଶା ଅଛି।
ବିକାଶ ଏକ ପ୍ରକ୍ରିୟା ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଛି। ସ୍ୱୟଂଶାସିତ ଅଞ୍ଚଳ ହେଲେ ବି ନିର୍ବାଚିତ ପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଅନେକ ସମସ୍ୟାର ସମାଧାନ ହୋଇପାରୁନି। ଏଣୁ ଏଥର ଲୋକେ ସଠିକ୍ ପ୍ରାର୍ଥୀ ବାଛିବେ ବୋଲି କହିଛନ୍ତି ଭୋଟର। ଦୀର୍ଘ ବର୍ଷ ପରେ ପୌର ଭୋଟ ହେଉଥିବାରୁ ଏଥର ତାଲିକାରେ ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ଶହ ଶହ ସଂଖ୍ୟାରେ ପୁରୁଣା ଭୋଟରଙ୍କର ଏଥର ତାଲିକାରେ ନାଁ ନଥିବାରୁ ଅନେକ ଇଚ୍ଛୁକ ପ୍ରାର୍ଥୀ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ସମର୍ଥନରେ ରହିଥିବା ଭୋଟର ଏଥର ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ବୋଲି ଅନୁମାନ କରୁଛନ୍ତି ରାଜନୀତି ସମୀକ୍ଷକ।
ଗାଁର ଉନ୍ନତି କରିବା, ଏନ୍ଏସିର ଯେଉଁ କାମ ଆସୁଛି ସେ କାମ ଗୁଡ଼ାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ସେମାନେ କିଛି କ୍ୱାଲିଫିକେସନ୍ ଥିବେ ଆଉ ସେମାନେ ଯେମିତି ଆମର କାମ କରିକି ଆମକୁ ସକ୍ସେସ୍ କରିବେ, ଏଇଟା ହେଉଛି ମୋର ବହୁତ ଅନୁରୋଧ ଅଛି। ଆଉ ଯେଉଁମାନେ କି କାମ କରିପାରିବେ ସେମାନଙ୍କୁ ହିଁ ଆମେ ଭୋଟ ଦେଇକି ସେମାନଙ୍କୁ ଜିତେଇକି ଆମର ଗାଁର ଉନ୍ନତି କରିବା।
ବର୍ତ୍ତମାନକୁ ପଞ୍ଚାୟତରେ ଯେହେତୁ କଂଗ୍ରେସ ଗେଇନ୍ କରିଥିଲେ ବି ମ୍ୟୁନିସିପାଲିଟିରେ ଯେଉଁ ସେ ଗେଇନ୍ କରିବ ସେଇଟା ଗୋଟେ ଆକଳନ କରିହେଉନି, କାରଣ ବିଜେଡ଼ିର ବି ସବୁ ପୌର ପରିଷଦ ବା ଏନ୍ଏସିରେ ଦବଦବା ରହିଛି। କିନ୍ତୁ ନିଶ୍ଚିତ ରୂପେ ଯେଉଁ ତିନିଟା ପାର୍ଟି ଅଛି, ସେମାନଙ୍କର ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ଚୟନ କରିବେ ତାକୁ ନେଇକରି ଭୋଟ ପଡ଼ିବ।
ଦୀର୍ଘ 8 ବର୍ଷ ପରେ ଯେଉଁଟାକି ପୌରାଞ୍ଚଳ ନିର୍ବାଚନ ହେବାକୁ ଆସୁଛି, ତ ସେଇ ନିର୍ବାଚନ ଆସିଲା ବେଳକୁ ଯେଉଁ ନୂଆ ଭୋଟର ହେଇଛନ୍ତି, ସେମାନେ କେଉଁ ଦଳ ପ୍ରତି ସେମାନେ ଆକୃଷ୍ଟ ହୋଇଛନ୍ତି, ସେ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ସବୁ ଦଳକୁ। ସେମାନଙ୍କୁ କିନ୍ତୁ ସେଇ ଦଳ ପ୍ରତି ସେମାନେ ଆକୃଷ୍ଟ କରିବେ, ସେଇ ଭୋଟର ଏକ ମୁଖ୍ୟ ଭୂମିକା ନେବେ। କାରଣ ଯୁବଗୋଷ୍ଠୀ କୁଆଡ଼େ ଯିବେ ଓ ସେମାନେ କିଭଳି ଭାବେ ସେମାନଙ୍କୁ ଆକୃଷ୍ଟ କରିବେ, ସେ ନେଇ ଏବେ ଦଳକୁ ଗୋଟେ ଚ୍ୟାଲେଞ୍ଜ ହେଇଛି।
କୋରାପୁଟରେ ବିଜେଡି ଓ କଂଗ୍ରେସ ଉଭୟ ଦଳର ସ୍ଥିତି ମଜବୁତ ରହିଥିବା ବେଳେ ବିଜେପି ମଧ୍ୟ କ୍ଷମତା ଦଖଲ ପାଇଁ ଉଦ୍ୟମ କରୁଛି। ତେବେ ଭୋଟର କାହା ଆଡ଼କୁ ଢଳୁଛନ୍ତି, ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। କୋରାପୁଟ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।